ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହେବ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ସମାରୋହ ଏବଂ ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ଶୁଭାରମ୍ଭ ହେବାର ଅଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସ୍ଥାନୀୟ ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି। ଦିନ 11:30ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ଏନ୍ଏସି, ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା କମ୍ପାନୀର chairman Ratan Tata, Lord Norman Foster, Tata କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟରମନ, ଓମିଡାର ନେଟୱାର୍କ ସେଟଲମେଣ୍ଟର ଫାକଲ୍ଟି ସଦସ୍ୟ ଗୌତମ ଭାନ ଅତିଥି ଭାବେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଲକ୍ଷ୍ୟ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତିଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଶେଷ କରିବା ଲାଗି 19 ପ୍ଲାଟୁନ୍ ପୋଲିସ ଫୋର୍ସ, 53 ଜଣ ଇନ୍ସପେକ୍ଟର, ପୋଲିସ ଅଧିକାରୀମାନେ ନିୟୋଜିତ ରହିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହେବ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳ ବସ୍ତି ବାସିନ୍ଦା ଜମି ଅଧିକାର ଏହି କାର୍ଯ୍ୟକ୍ରମରେ ଛତ୍ରପୁରରେ ଆୟୋଜିତ ହେବାକୁ ଯାଉଛି ଏବଂ ରାଜ୍ୟସ୍ତରୀୟ ସମାରୋହ ଏଥିପାଇଁ ଶୁଭାରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ, ଟାଟା କମ୍ପାନୀ ଚେୟାରମ୍ୟାନ ମଧ୍ୟ ଯୋଗଦେବେ। ଟାଟା କମ୍ପାନୀର ପରିଚାଳକ ଟ୍ରଷ୍ଟି ଯୋଗଦେବେ। ଓମିଡିଆର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ମଧ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ବ୍ୟବସ୍ଥିତ ଅଛି ଏବଂ ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ଶେଷ କରିବା ଲାଗି 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 53 ଜଣ ଇନ୍ସପେକ୍ଟର ଅଛନ୍ତି। ପୋଲିସ ଅଧିକାରୀମାନେ ମଧ୍ୟ ପ୍ରତି କ୍ଷେତ୍ରରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ, ଟାଟା କମ୍ପାନୀ ଚେୟାରମ୍ୟାନ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ଅଛି। ଶାନ୍ତିଶୃଙ୍ଖଳା ସହ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରାଞ୍ଚଳ ବସ୍ତି ବାସିନ୍ଦା ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ ଆଜି ଗଞ୍ଜାମ ଛତ୍ରପୁରରେ ଆୟୋଜନ କରାଯାଇଛି। ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ଶୁଭାରମ୍ଭ ହେବ, ତା ସହ ରାଜ୍ୟସ୍ତରୀୟ ସମାରୋହର ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ସ୍ଥାନୀୟ ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଦିନ 11:30ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ଏନ୍ଏସି, ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା କମ୍ପାନୀର ଚେୟାରମ୍ୟାନ, ଟାଟା କମ୍ପାନୀର ପରିଚାଳକ ଟ୍ରଷ୍ଟି, ଓମିଡାର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ମଧ୍ୟ ଯୋଗ ଦେବେ ଅତିଥି ଭାବରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତିଶୃଙ୍ଖଳାର ସହ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 53 ଜଣ ଇନ୍ସପେକ୍ଟର ଅଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଛତ୍ରପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଛତ୍ରପୁରରେ ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କେବେ ହେଇନଥିଲା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:30 ସମୟରେ ଏଠି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏକ ଘଣ୍ଟାର କାର୍ଯ୍ୟକ୍ରମ ଆଜି ଅଛି, ଯେଉଁଥିରେ କି ରାଜ୍ୟ ସରକାରଙ୍କର ନୂଆ ଯୋଜନା, ଯାହାକି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗୋଟିଏ ମ୍ୟୁନିସିପାଲିଟି, ଯାହାକି ହିଞ୍ଜିଳି ମ୍ୟୁନିସିପାଲିଟିର ଲୋକଙ୍କୁ ପ୍ରାୟ 2000 ଲୋକଙ୍କୁ ଆଜି ଜମି ଅଧିକାର ପ୍ରଦାନ କରାଯିବ। ଏହା ସହିତ ଲକ୍ଷ୍ୟ ରଖାଯାଇଛି ଯେ ଏକ ବର୍ଷ ମଧ୍ୟରେ ପ୍ରାୟ ରାଜ୍ୟର 2500 ସହରାଞ୍ଚଳ ବସ୍ତି ବାସିନ୍ଦାର ପ୍ରାୟ 10 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଉ ପର୍ଯ୍ୟାୟକ୍ରମେ ଅନ୍ତତଃ ଏମାନଙ୍କ ପାଇଁ ସେଇ ଜମି ଅଧିକାର ପରେ ବସ୍ତି ବାସିନ୍ଦାଙ୍କୁ ଘର ମଧ୍ୟ ଯୋଗାଇ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆଜି କାର୍ଯ୍ୟକ୍ରମରେ ଯାହା ଜଣାପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଟାଟା ଟ୍ରଷ୍ଟର ଯିଏ ଅଛନ୍ତି ଅଧ୍ୟକ୍ଷ ରତନ ଟାଟା ମଧ୍ୟ ଆସିବେ ଏବଂ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ଯିଏ ଆର୍କିଟେକ୍ଟ ଅଛନ୍ତି ରୋମାନ ଫଷ୍ଟର ମଧ୍ୟ ଆସି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେବଳ ଯେ ବସ୍ତି ବାସିନ୍ଦାକୁ ଏଠାରେ ଉଚ୍ଛେଦ କରାଯିବା କଥା ନୁହଁ, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ନୂତନ ପଦକ୍ଷେପ କରାଯାଇଛି, ଯାହାକି ସମଗ୍ର ଦେଶରେ ପ୍ରଥମ ଏବଂ ଉଦାହରଣ ହେବ ଅନ୍ୟ ରାଜ୍ୟମାନଙ୍କ ପାଇଁ। ଏହାଠାରୁ ଅନୁକରଣ କରି ସେମାନେ ହୁଏତ ଏଇ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି। ତ ନିହାତି ଭାବେ ଏକ ବଳିଷ୍ଠ ପଦକ୍ଷେପ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯେଉଁ ଯୋଜନା ସବୁ ରହିଛି, ତା ସହିତ ଆଉ ଏକ ଯୋଡ଼ି ହେଇଛି ନୂଆ ଯୋଜନା, ଯେଉଁଥିପାଇଁ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେ ଲୋକାଭିମୁଖୀ ଯୋଜନାକୁ କିପରି ପିଲା ଲୋକଙ୍କ ପାଖରେ ପହଞ୍ଚାଇ ହେବ, ସେ ନେଇକି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତା ସହ ଟାଟା କମ୍ପାନୀର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଯୋଗଦେବେ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।